ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଦେଖିବା ଚାଲନ୍ତୁ ମାମା ଦେଇ କ'ଣ କରୁଛି। ଏଇଠି ଅଏସ୍ କରୁଛୁ, ଖାଲି ଆସିକି ଖାଲି ବସିକି ଖାଲି ଖାଉଛି, ନହେଲେ ଆଉ କିଛି କାମ ନାହିଁ।
ଅଏସ୍ କରୁଛି ଆସିକି।
ଆଉ ମୁଁ ତ କାମ କରି କରି ପୁରା ଝଡ଼ିଗଲାଣି।
ମୁଁ ଆସିଛି ତମ ଘରୁ କାମ କରିବାକୁ ସେଠି ଆଉ କଣ ତମେ ଆସିଛି ମାନେ ତମେ ମତେ କରିକି ଖାଇବାକୁ ଦବ, ମୁଁ କିଛି କରିବାକୁ ଦବନି।
ହଁ, ସାନ ଭଉଣୀଟା ଟିକେ କାମ କରୁଛି, ଏତେ କଷ୍ଟ ଲାଗିବା କଥା, କାମ ଟିକେ ହେଲ୍ପ କରିବା କଥା, ଆଉ ନ କରିକି। ଏଇଠି ଆମ ମିଷ୍ଟି ଆସିଗଲା, ଏବେ ଖେଳୁଥିଲା, ଖାଲି ଦୁଷ୍ଟ ହେଉଛି ଗାଁକୁ ଆସିକି। ଟିକେ ହାଏ ଫ୍ରେଣ୍ଡସ୍ କହିଦେଲୁ, କହିବୁନି?
ନାଇଁ ତ ମନ
ଆଉ ଏଇଠି ଆମ ଖୁଡ଼ି ଅଛନ୍ତି, ଟିକେ ଲଜେଇ ଯାଉଛନ୍ତି। ଆଉ ଇଏ ହଉଛି ଆମ ଭାଲୁଆ, ଭାଲୁଆ ନା ତା ନା କାହ୍ନା। କାହ୍ନା, ତମେ କ'ଣ କହିବ?
ନା ନା, ଭଲ ନାହିଁ।
ଆଉ ଇଏ ହଉଛି, କୁଆଡ଼େ ଗଲା ଆମ ଲଭଲି? ପାଗେଲିଙ୍କ ଭଳିଆ ବଇଛି। ଆଉ ଆମେ ଏବେ ଯିବୁ ଆଉ ଟିକେ ପରେ, ମିଷ୍ଟି ମୁଁ ଗାଧେଇବୁ।
ମୁଁ ସୁଟିଂ କରିଦେବି। ଗାଧେଇବେ କିନ୍ତୁ ଦି ତିନି ବକତ ଖାଇବା ସରିଗଲେଣି, ଚାଉମିନ ସରିଗଲେଣି, ତାପରେ ପଖାଳ ବି ସରିଗଲେଣି।
ଖାଇସାରିଲାଣି, ପଖାଳ ସରିଗଲାଣି, ପଖାଳ, ଶାଗ ଭଜା, ବାଇଗଣ ପୋଡ଼ା ଖାଇସାରିଲାଣି।
ତାପରେ ଆହୁରି ଅଛି ଆଗକୁ ପ୍ରୋଗ୍ରାମ। ଆଉ ଗୋଟେ ପୋଡା ଅଛି କହିଥାନ୍ତି ଯେ। ତାପରେ ଗାଧେଇବେ, ଗାଧେଇକି ତାପରେ ଅଛି ଦିନ ସାରା ଚାଲିଛି। ଅଗାଧୁଆରେ ଦି ତିନି ବକତ ଖାଇବା ସରିଲାଣି। ଏ ଦହିବରା କୋଉଠୁ ଆଣିଲ କିରେ?
ଯୋଉ ସେଇ ଲୋକଟା।
ସିଏ ଦେଲେ ବା, ସିଏ କଣ ଆମ ବାପା? ତ ପିଲାମାନେ ଆମ ପାଇଁ ଦହିବରା ଆଳୁଦମ ଆଣିଛନ୍ତି। ତ ବହୁତ ଦିନ ପରେ ମୁଁ ଭୁବନେଶ୍ୱରରୁ ଆସିଲା ପରଠାରୁ ଦହିବରା ଖିଆ ହେଇନି, ତ ଆଜି ଦହିବରା ଖିଆ ହବ। ଦେଖିବା ଗାଁ ଦହିବରାର ଟେଷ୍ଟ କେମିତି। ସୋନା ଆସେ। ଆଲୋ, ସେ ଲୋକଟା ସେଉ ଅଳ୍ପ ଦେଇଛି, ଠକ ଲୋକଟେ, ଜାଣିଲୁ। ତ ଆମର ଦହିବରା ରେଡି ହେଇଗଲା।
ଭଲ ଲାଗୁଛି ବା।
ହେଲା।
ଦେ ତୁ।
ପଛେ ତାଟି ଚାମଚ।
ହଁ, 500 ଟଙ୍କାରେ ଲେହେଙ୍ଗା।
ଭଲ ଲାଗୁଛି ସେମିତି। ଭଲ ଅଛି।
ମେସୋରେ ଆସିବ।
ଆଳୁଟା ଭଲ ଲାଗୁନି, ବରାଟା ଭଲ ଲାଗୁଛି।
ହୁଁ।
ଦଣ୍ଡାରେ ପାର୍କ ହେଇଛି। ତ ଆମେ ଏବେ ବାରିଆଡ଼କୁ ବୁଲିକି ବସିଛୁ। ଏବେ 4ଟା ବେଳ ଟାଇମ୍, 3:30 ହେଇଛି। ତ ଆସିବା ଦିନଠୁ 4 ଦିନ ହବ ଆସିନି, ଆସିଲା ଦିନଠୁ ଆସିନଥିଲି ବାରିଆଡ଼କୁ। ଏଠି ତାଙ୍କର ଇଟା ଭାଟି, ସାନ ଜେଜେଙ୍କର ଯେଉଁ କହୁଥିଲେ ଘର ଛାତ ପଡ଼ିବ କାଲି, ତାଙ୍କର ଏଇଟା ଇଟା ଭାଟି। ଆଉ ଆମ ବାରି ପୁରା ନ୍ୟାଚୁରାଲ୍ ପ୍ଲେସ୍, ପୁରା ବହୁତ ସୁନ୍ଦର। ଏଇଠି ତାଙ୍କର ବୋଧେ ଲଙ୍କା ଗଛ ଲାଗିଛି, ଦେଖିପାରୁଥିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ବି ବାରି। ଆଉ ଏଇଟା ହେଉଛି ତାଙ୍କର କଦଳୀ ଗଛ। ଆମ ଏପଟେ କଦଳୀ ଗଛ, ନଡ଼ିଆ ଗଛ ବହୁତ ଅଧିକ। ଆଉ ଏପଟେ ସବୁ ପ୍ରକାର ବି ଚାଷ କରାଯାଏ। ଏଇଟା ହେଉଛି ଆମର ଆଳୁ ବିଲ, ଧାନ ହୁଏ ଆଳୁ ବିଲ, ଆଳୁ, ପିଆଜ, ସୂର୍ଯ୍ୟମୁଖୀ ସବୁ ଚାଷ କରାଯାଏ। ଆଉ ଲୋକମାନେ ବି 4ଟା। ୱାଓ, ମିଷ୍ଟି ଦେଖି ବହୁତ ଖୁସି, କାହିଁକିନା ସେ ଏମିତିଆ ପରିବେଶକୁ ଜମା ଟୋଟାଲ୍ ଆସେନା। ତା ଲାଇଫ୍ରେ ବୋଧେ ଫାଷ୍ଟ 3 ବର୍ଷ ମାନେ ଫାଷ୍ଟ ଟାଇମ୍ ବୋଧେ ଆଣିଛି ଏମିତିଆ ପରିବେଶକୁ, ବିଲ ପରିବେଶକୁ। ସେଇଠି ପଡ଼ିବ ସିଏ। ସେଇଠି ଠିଆ ହେଲୁ ମା, ଏଇଠି ଅନେଇଲୁ, ଏମିତି ହାତ ଦେଖିଲୁ, ଗୋଟେ ଫଟୋ ଉଠେଇ ଦିଏ। କେମିତି ଲାଗୁଛି? ବଢ଼ିଆ, ଭଲ ଲାଗୁଛି।
ତ ଦେଖିପାରୁଥିବେ, ସେଇଠି ଯେଉଁ ଗୋଟେ ଘର ଦେଖାହେଉଛି, ସେଇଟା ହେଉଛି ଆମ ଠାକୁରାଣୀ ମନ୍ଦିର। ଆଉ ସେଠି ସବୁ ପାନ ବରଜ ନୁହଁ କିନ୍ତୁ, ସେଇଟା ପାନ ବରଜ ନା କ'ଣ? ହଉ, ପରିବା। ତ ସେଇଟା ଆମର ପରିବା ଲଗା ହେଇଛି ସବୁ। ଆଉ ଏପଟେ ଗାଈ ଏମିତି ଚରନ୍ତି, ଏପଟେ ଏମିତି ଢିଅ ସବୁ। ତାପରେ ସୁନ୍ଦର, ମାନେ ସୁନ୍ଦର ସୁନ୍ଦର ପରିବେଶଟା ଏଇଠି ଆମର ଦେଖିପାରୁଥିବେ, ପୁରା ସବୁବେଳେ ସବୁଜ ହିଁ ସବୁଜ। ଆଉ ମିଷ୍ଟି ବି ବହୁତ ଖୁସି, ସେ ଦେଖିକି କହୁଛି ୱାଓ, ମାନେ ଦେଖିନଥିଲା ନା ସବୁବେଳେ ବାହାର ଜାଗାରେ। ତ ମୁଁ ଆପଣମାନଙ୍କୁ କହୁଥିଲି ଯେ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ତ କହୁଥିଲି ଆମେ ସେତେବେଳେ ମଞ୍ଜୁଆତି ପତ୍ରରେ ହାତ ପଚାଉ। ତ ଏଇଟା ହେଉଛି ସେଇ ମଞ୍ଜୁଆତି ପତ୍ର, ଯେଉଁଟା ବି ବାଡ଼ୁଆ ବେଳେ ଆମେ ଏଇଠୁ ମଞ୍ଜୁଆତି ପତ୍ର, ଏଇଟା ମାନେ ବହୁ ବର୍ଷର ମଞ୍ଜୁଆତି ପତ୍ର। ତ ଏଇଠୁ ଆମେ ନେଇକି ମାନେ ଶିଳରେ ହଉ କିମ୍ବା ଗ୍ରାଇଣ୍ଡରରେ ହଉ କରିକି ପଚାଉ। ଆଉ ଏପର୍ଯ୍ୟନ୍ତ ହେଲେ ବି ସେ ଗଛ ଅଛି, ଦେଖିପାରୁଥିବେ। ପୁରା ଆମ ବାଇରେ ପୁରା ଯେକୌଣସି ଗଛ ପୁରା ନ୍ୟାଚୁରାଲ୍ ପତ୍ର। ଛୋଟିଆ ଗଛଟେ କିନ୍ତୁ ବହୁତ ପୁରୁଣା ହେଲେ, ମାନେ ସବୁ ଡାହି ସବୁ ହଣା ହେଇଯାଇଛି, ତଥାପି ବହୁତ ସାରା ପତ୍ର ଅଛି। ଟିକେ ତ ଚଲୋ ବେବି ଚାଲ, ଚଲୋ ବେବି ଚାଲ, ପଡ଼ିବୁ ଧନ ପଡ଼ିବ। ତ ସେଇଟା ହେଉଛି ଆମ ବାରି। ଏପଟେ ଏପଟେ ଅନେଇ କୁହ, କୁଆଡ଼େ ଆଇଛ ବେଟା? ମାମୁଁ ଏକ ଲଙ୍କା ଲଙ୍କା। ତ ଏଇଟା ହେଉଛି ଆମ ବାରି। ତ ଏଇଟା ହେଉଛି ସାନ ଜେଜେଙ୍କ ବାରି, ସେଇଟା ହେଉଛି ଆମ ବାରି। ସେ ଦେଖିପାରୁଥିବେ ଆମ ବାରି ଗୋଟେ କୁନି କଦଳୀ ଗଛ, କଦଳୀ ଫେଣାଟେ ହେଇଛି। ଆଉ ଏମିତି ଟିକେ ଅସନା ହେଇଛି, କାହିଁକି ନା ବାପା ସାନ ବାପା ତ ବାହାରେ ରହନ୍ତି, ତ ଏଇଟା ଟିକେ ସଫା କରିନାହାନ୍ତି। ଆଉ ଗୋଟେ କମଳା ଗଛଟେ ବି ଅଛି ସେଇଠି। ଚଲୋ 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 ବେବି ଚଲୋ। ଆମର ଇଭିନିଂ ସ୍ନାକ୍ସ ଚାଲିଛି, ବରା ଆଉ ମଟର ଘୁଗୁନି। ତ ମିଷ୍ଟି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏ ଖାଉଛୁ? ହ୍ୟାଲୋ, ଖାଉଛୁ ଖାଉଛୁ? ଦେଢ଼ ହେଇକି କଥା କହୁଛି।
ତାରି ଷ୍ଟାଇଲ ମାର ଏତିକି ଷ୍ଟାଇଲ ହେଇନଥିବ।
ତ ଆମର ସରୁଆ ପାତିଙ୍କର ଖାଇବା ଚାଲିଛି।
ଏତେ ବେଜେ ମୁଁ ସହିପାରିବିନି।
ଆଉ ତୁ ଯା ସରୁଆ ପାତି ଆଉ।
ତାମାନେ ତୁ ଝିଅ ମୋଟା।
ତ ଆମେ ଚା କ'ଣ ଆମେ ଏଇଠି ଏଇନେ ବରା ତରକାରୀ ଖାଇବୁ। ତ ମେଡ୍ ବାଇ କିଏ? ମମି କରିଛି। କିଏ କରିଛି? ମମିଟି?
ନାଇଁ, ମାମା। କିଏ କରିଛି?
ଆଣ୍ଟି କରିଛି ନା ମମି କରିଛି ନା ମାମା କରିଛି? କିଏ କରିଛି? Very good. ତ ମମି କରିଛି, ବଢ଼ିଆ ଟେଷ୍ଟି ହେଇଛି। ଆଉ ଧନ, ସେଠି ଶୁଖିଲା ଲଙ୍କାଟା କାମୁଡ଼ି ଦେବୁ। ଏଇଟା ଖା, ଏଇଟା ଖା। ତ ବଢ଼ିଆ ହେଇଛି। ଆମେ ଯାଉଛୁ ବରା ତରକାରୀ, ଗରମ ଗରମ ବରା ତରକାରୀ ଏନ୍ଜୟ କରୁଛୁ। ତ ବ୍ଲଗ୍ଟାକୁ, ହଁ, ସେଟା ତ ଅନେଇ ବଇଛି ନା, ଅନେଇ ବଇଛୁ।
ମୁଁ ଖାଇଦେବି ସବୁ।
ତ ବ୍ଲଗ୍ଟା ଆମର ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ବାଏ ବାଏ, ସି you.